ଏଇ ନିଅ।
ଠିକ ଅଛି, ତମେ ଯାଅ।
ପ୍ରିୟ, ଏ ସାପ ମୋହିନୀକୁ ଏମିତି ଭ୍ରମିତ କରି ରଖିବ ଯେମିତି ମୋହିନୀ କେବେ ଶିବାନୀ ପାଖରେ ପହଞ୍ଚି ପାରିବ।
ପ୍ରିୟା, ସବୁ ବ୍ୟବସ୍ଥା ହେଇଯାଇଛି ତ? ପ୍ରିୟା, ସେମାନେ ଆସିଗଲେ। ମୁଁ ଆଶା କରୁଛି ଯେ ହୀରା ସେପଟେ ତାଙ୍କର କାମ ଆରମ୍ଭ କରିଦେଇଥିବେ। ନମସ୍କାର ଅଙ୍କଲ।
ନମସ୍କାର ଝିଅ, କେମିତି ଅଛ?
ମୁଁ ଠିକ ଅଛି, ଆପଣ କେମିତି ଅଛନ୍ତି?
ତମ କହିବା ଅନୁସାରେ ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଆସିଛି। ଇଏ ହେଉଛନ୍ତି ଅବଦୁଲ ଆଉ ଇଏ ହେଉଛନ୍ତି ମନୋହର।
ନମସ୍କାର।
ବହୁତ ଭଲ ଲାଗିଲା ଆପଣମାନଙ୍କୁ ଏଠାରେ ଦେଖିକି। ବହୁତ ଶୁଣିଛି ଆପଣମାନଙ୍କ ବିଷୟରେ।
ଆଶା କରୁଛି ଆପଣ ଆମ ବିଷୟରେ ସବୁ ଭଲ ହିଁ ଶୁଣିଥିବେ।
ଆଜ୍ଞା ବିଲକୁଲ, ଆମ ଜେନେରେସନ ପାଇଁ ତ ଆପଣମାନେ ହେଉଛନ୍ତି ରୋଲ ମଡେଲ। ଅଙ୍କଲ, ଆଜି ମୁଁ ପ୍ରଭୁ ରାମଙ୍କର ତିଲକ ଆଉ ପୂଜା ରଖିଛି, ଆଉ ମୁଁ ଏଇଟା ଚାହୁଁଛି ଯେ ଏଇଟା ଆପଣଙ୍କ ହାତରେ ହଉ। ଏମିତିରେ ବାକି ସମସ୍ତେ ଆସିନାହାନ୍ତି?
ହଁ, ଆସୁଥିବେ ସେମାନେ।
ଆଚ୍ଛା, ଆପଣ ପ୍ଲିଜ ଆସନ୍ତୁ। ରାଜ, କୁଆଡ଼େ ଯାଉଛ?
ନନ୍ଦିନୀ ମ୍ୟାଡାମ, ମୁଁ ମନୋହର ସାର୍ଙ୍କୁ ସବୁ କଥା ସଫା ସଫା ପଚାରିବାକୁ ଚାହେଁ।
ରାଜ, ତମେ ଏ କିଭଳି କଥା କହୁଛ? ତମେ ଯାଇକି ତାଙ୍କୁ କ'ଣ ପଚାରିବ ଯେ ସେ ସେ ପୁଅକୁ କାହିଁକି ମାରିଲେ? ଆଉ ତମକୁ କ'ଣ ଲାଗୁଛି ଯେ ତମେ ତାଙ୍କୁ ପଚାରିଲେ ସେ ତମକୁ ସବୁ ସଫା ସଫା କହିଦେବେ? ରାଜ, ପାଗଳଙ୍କ ପରି କଥା କାହିଁକି କହୁଛ?
ନନ୍ଦିନୀ ମ୍ୟାଡାମ, ମୁଁ ଯଦି ନ ପଚାରିଲି ନା, ମୁଁ ଏକଦମ ପୁରା ପାଗଳ ହେଇଯିବି।
ରାଜ, ଧୈର୍ଯ୍ୟ ଧର। ମୋ କଥାରେ ବିଶ୍ୱାସ ରଖ ଯେ ଆମେ କିଛି ନା କିଛି ରାସ୍ତା ନିଶ୍ଚୟ ଖୋଜି ବାହାର କରିବା।
ଇଏ ମୋହିନୀ ହିରୋଇନ ଭଳିଆ ସମୟ କଣ ପାଇଁ ଲଗଉଛି? ସେଠି ପୂଜା ସରିଯିବ, ତାପରେ ଆମେ ଯାଇ ସେଠି ପହଞ୍ଚିବା।
ମତେ ତ ଏଇଟା ଜଣା ପଡୁନି ଯେ ଆମେମାନେ ସେଠିକି ଯାଉଛେ କାହିଁକି।
ମମ୍।
ହଁ।
ଯିବା?
ହଁ, ଚାଲ। କେଜାଣି ଦିଦି କୋଉଠି ରହିଗଲେ।
ଚାଲ ଯିବା, ହଁ।
ମମ୍।
କଣ ହେଲା?
ଜେଜେମା, ସାପ ଡୋର ପାଖରେ।
ଝରକାରେ ବି ସାପ।
ହେ ଭଗବାନ,
ଏପଟେ ବି ସାପ।
ମ୍ୟାଡାମ, ସାପ!
ହେ ଭଗବାନ, ଏସବୁ କଣ
ଜଣା ନାହିଁ କଣ ହଉଛି ସବୁ।
ମମି, ଏସବୁ କଣ ହଉଛି?
ଏ କଣ ହଉଛି?
ରୋହିତ, ପଛକୁ।
ମୋହିନୀ, ମୋହିନୀ! ହେ ମା ଚାମୁଣ୍ଡା!
ଶ୍ରୀରାମ ତାଙ୍କ ଭାଇ ଲକ୍ଷ୍ମଣଙ୍କ ସହିତ ଆସୁଛନ୍ତି।
ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର।
ମୁଁ ଆନନ୍ଦ ସାର୍ ଆଉ ତାଙ୍କ ସାଙ୍ଗମାନଙ୍କୁ ଅନୁରୋଧ କରିବି କି ସେମାନେ ଷ୍ଟେଜ ଉପରକୁ ଆସି ୟାଙ୍କୁ ଟୀକା ଲଗାନ୍ତୁ।
ଚଲୋ।
ପ୍ରିୟା, ଏ ହୀରା ଏପର୍ଯ୍ୟନ୍ତ ଆସିଲେନି କାହିଁକି?
କାମ ହେଇଗଲା ଶିବାନୀ, ମୋହିନୀ ଆଉ ସେଠୁ ବାହାରି ପାରିବନି।
ଏବେ ଖାଲି ଆମକୁ ମନୋହରକୁ ଜଙ୍ଗଲ ପର୍ଯ୍ୟନ୍ତ ନେଇଯିବାକୁ ପଡ଼ିବ। ହୀରା, ତମେ ମନୋହର ସାଜି ଷ୍ଟେଜ ଉପରକୁ ଯିବ।
ନିଶ୍ଚିତ।
ଆଉ ପ୍ରିୟା, ତୁ ତୁ ଅର୍ଗାନାଇଜର ହେଇକି ମନୋହରକୁ ମୋ ପାଖକୁ ନେଇକି ଆସିବୁ।
ମୋର ମନେ ଅଛି, ତମେ ଖାଲି ଅସଲି ଅର୍ଗାନାଇଜରର ଧ୍ୟାନ ଏଡ଼େଇକି ତାକୁ ଆଉ କୁଆଡ଼େ ନେଇକି ପଳେଇବ।
ରେଖା, ରେଖା, ଗୋଟେ ମିନିଟ୍। ରେଖା, ହଠାତ୍ ମୋ ମୁଣ୍ଡରେ ବହୁତ ଜୋରେ ବିନ୍ଧା ହେଉଛି। ମୋ ଗାଡ଼ିରେ ଔଷଧ ରଖାହେଇଛି, ପ୍ଲିଜ୍ ତମେ ଗାଡ଼ିକୁ ଯାଇକି ମୋ ଔଷଧଟା ନେଇ ଆସିବ।
ଠିକ୍ ଅଛି, ମୁଁ ଏବେ ନେଇକି ଆସୁଛି।
Thank you.
ଆରେ ତମେ ସମସ୍ତେ ପାଖକୁ ଆସ, ପାଖକୁ ଆସ, କଥା ଶୁଣ ମୋର। ଜଲ୍ଦି ଗୋଟେ ଗୋଲ କରି ପରସ୍ପର ଆଡକୁ ପିଠି କରିକି ଠିଆ ହୁଅ। ଜଲ୍ଦି କର, ଜଲ୍ଦି କର। ହଁ ବାସ୍, ଯୋଉ ମନ୍ତ୍ର ମୁଁ ତମକୁ କହୁଛି ସେମିତି ତମେ କୁହ, ଠିକ ଅଛି? ଓಂ ନମୋ ଭଗବତେ ରୁଦ୍ରାୟ, ଓಂ ନମୋ ଭଗବତେ ରୁଦ୍ରାୟ। ଟିକେ ବି ହଲଚଲ ହୁଅ ନାହିଁ, ଆଉ ଏ ମନ୍ତ୍ର କହି ଚାଲ। 101 ଥର କହିଲେ ସାପ ଆପେ ଆପେ ପଳେଇବ। ଇଏ ସାପମାନଙ୍କର ଏଠିକି ଆସିବା ନିଶ୍ଚୟ କାହାର ଗୋଟେ ଷଡ଼ଯନ୍ତ୍ର ହେଇଥିବ। ମତେ ଲାଗୁଛି ମୋ ଆଦୁ ଜୀବନ ବିପଦରେ ଅଛି। ଆଦୁ ଫୋନ ଉଠଉନି, ମତେ ତା ପାଖକୁ ଯିବାକୁ ହିଁ ପଡ଼ିବ।
ଦିଦି, ଆପଣ ଆମକୁ ଛାଡ଼ିକି କୁଆଡ଼େ ଯାଉଛନ୍ତି?
ମନ୍ତ୍ରକୁ ମଝିରେ ବନ୍ଦ କରିବା କଥା ନୁହଁ। ଏବେ ଆଉ ଥରେ 101 ଥର ମନ୍ତ୍ର ପଢିବା ଆରମ୍ଭ କର। ଯେପର୍ଯ୍ୟନ୍ତ ମନ୍ତ୍ର ଚାଲୁଥିବ ଏ ସାପ ତମଠାରୁ ଦୂରରେ ରହିବ। ଆରମ୍ଭ ହେଇଯାଅ, ଚାଲ।
ଓମ୍ ନମୋ ଭଗବତେ ରୁଦ୍ରାୟ ନମଃ। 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 ଓମ୍ ନମୋ ଭଗବତେ ରୁଦ୍ରାୟ ନମଃ।
ଆମର ଏ କାର୍ଯ୍ୟ ସଫଳ ହଉ। ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ଏ ଘର ଲୋକମାନେ ଆସିନାହାନ୍ତି କ'ଣ ପାଇଁ?
ଏବେ ସମୟ ଆସିଯାଇଛି ନାଗାର୍ଜୁନଙ୍କ ହତ୍ୟାକାରୀ ପର୍ଯ୍ୟନ୍ତ ପହଞ୍ଚିବାର।
ଇନ୍ସପେକ୍ଟର ମିଶ୍ର, ଇଏ ହେଉଛନ୍ତି ମିଷ୍ଟର ମନୋହର।
ମିଷ୍ଟର ମନୋହର, ଆମକୁ ଜରୁରୀ ସୂଚନା ମିଳିଛି ଯେ ଆପଣଙ୍କ ଜୀବନକୁ ବିପଦ ଅଛି। ଆପଣଙ୍କୁ ଆମ ସହିତ ଯିବାକୁ ପଡ଼ିବ। ଚାଲନ୍ତୁ।
ଏ ମନୋହର ସିଆଡ଼େ କଣ ପାଇଁ ଯାଉଛି?
ୟା ନାଁର କାର୍ଡ କାଢିବି ମୁଁ। ଦି ଦିଟା ମନୋହର। ଅସଲି ମନୋହର ଆଉ ନକଲି ମନୋହରକୁ ଖୋଜି ବାହାର କରିବାକୁ ପଡିବ।
ଏବେ ସେ ଶୁଭ ସମୟ ଆସିଯାଇଛି ଯୋଉଠି ଶ୍ରୀରାମ ନିଜ ଅମୃତ ହାତରେ ରାବଣ ଆଉ ତା ସହିତ ସବୁ ଖରାପର ଅନ୍ତ ବି କରିଦେବେ।
ମୋହିନୀ, ଇଏ ଏଠି କେମିତି ପହଞ୍ଚିଗଲା? ଇଏ ତ ଘରେ ରହିବା କଥା। ଇଏ ତ ଆମ ପ୍ଲାନ୍ ପୁରା ଖରାପ କରିଦବ।
ଇଏ କୁଆଡେ ଅଦୃଶ୍ୟ ହେଇଗଲା?
ଇଏ ନନ୍ଦିନୀ ମ୍ୟାଡାମ କୁଆଡ଼େ ଗଲେ? ଏବେ ତ ଏଇଠି ହିଁ ଥିଲେ।
ଆନନ୍ଦକୁ କିଛି ବି କହିବା ପୂର୍ବରୁ ମତେ ନିଜେ ହିଁ ଜାଣିବାକୁ ପଡିବ କି ଇଏ ଦିଟା ମନୋହରର କାହାଣୀ କଣ ଅଛି।
ଇନ୍ସପେକ୍ଟର ସାର୍, ଆହୁରି କେତେ ଚଲେଇବେ? ଆଁ? କୋଉଠି ଅଛି ଆପଣଙ୍କର ଗାଡ଼ି? କାହିଁ ଦେଖାଯାଉ ନାହିଁ ତ। ଇନ୍ସପେକ୍ଟର ସାର୍, ଓ ଇନ୍ସପେକ୍ଟର ସାର୍, କୁଆଡ଼େ ଗଲେ? ଆରେ ଇନ୍ସପେକ୍ଟର ସାର୍!
ଆରେ ହେ ମନୋହର,
ଜାଣିଛ କାହା ସହିତ ଶତ୍ରୁତା କରୁଛ?
ତୋ ପାଖରେ କେବଳ ଦୁଇଟା ଅପସନ ଅଛି ମନୋହର। ଗୋଟିଏ ତ ତୁ ସତ କହିଦେ ଆଉ ଜୀବନ ଦାନ ନେଇଯା, ନହେଲେ ଗୁଳି ତୋ ନାଁରେ କରିଦେବି।
ମତେ ଛାଡ଼ିଦିଅ। ମୋ ସହିତ କଣ ଶତ୍ରୁତା ଅଛି ତମର?
ଶତ୍ରୁତା ତ ତା ସହିତ ତୋର ନଥିଲା ଯାହାକୁ ତୁ ନିର୍ଦ୍ଦୟ ଭାବରେ ମାରି ଦେଇଥିଲୁ।
କାହା କଥା କହୁଛ ତମେ?
ସେ ଇଚ୍ଛାଧାରୀ ନାଗର, ଯାହାକୁ ତମେମାନେ ସବୁ ମଣି ଲୋଭରେ ଗୁଳି ମାରି ଦେଇଥିଲ।
ଏ ପୋଲିସ ଏସବୁ କଥା କେମିତି ଜାଣିପାରିଲା?
ଚୁପଚାପ କହ, ତୋ ସାଙ୍ଗରେ ଆଉ କିଏ କିଏ ଥିଲେ ଆଉ ତମେମାନେ ସେ ନାଗମଣିକୁ କୋଉଠି ଲୁଚେଇକି ରଖିଛୁ କହ।
ଦେଖ, ତମେ କଣ କହୁଛ ମୁଁ କିଛି ବୁଝିପାରୁନାହିଁ। ନାଗମଣି, ଇଚ୍ଛାଧାରୀ ନାଗ, ଏସବୁ ତ ପିକ୍ଚରରେ ଥାଏ।
ପିକ୍ଚର ତ ତୋର ଲିକ୍ କରିବା ଟାଇମ୍ ଆସିଗଲା ମନୋହର। ସତ ସତ କହ, ନହେଲେ ରାବଣ ସହିତ ତୋର ବି ଦହନ କରିଦେବି।
ଭଗବାନ ଶ୍ରୀରାମ ରାବଣର ଦହନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବେ ଆପଣ ଶେଷରେ ଦେଖିପାରିବେ ସେଇ ଦୃଶ୍ୟ ଯାହା ଆପଣ ସମସ୍ତେ ବହୁତ ସମୟରୁ ଅପେକ୍ଷା କରିଥିଲେ। ତେଣୁ ଜୋରେ କୁହନ୍ତୁ ଜୟ ଶ୍ରୀରାମ।
ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର।
ମନୋହର କୋଉଠି ଅଛି?
ହୁଏତ ସିଏ ୱାସରୁମ୍ ଯାଇଥିବ।
ତମ ଗୋଡ଼ ଧରୁଛି, ମୋ କଥାକୁ ବିଶ୍ୱାସ କର, ମୁଁ କିଛି ଜାଣିନାହିଁ। ଯାହା ବି ତମେ କହୁଛ।
ମୁଁ ତତେ ଶେଷ ଥର ପାଇଁ ପଚାରୁଛି ମନୋହର।
ଏବେ କିଛି ସମୟ ଭିତରେ ଆମେ ଦେଖିବା ଖରାପ ଆଗରେ ଭଲର ବିଜୟ ଆଉ ସତର ମିଛ ଉପରେ ବିଜୟ। ତେବେ ଜୋରେ କୁହନ୍ତୁ ଜୟ ଶ୍ରୀରାମ।
ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର।
ସତ ସତ କହ, ନହେଲେ ରାବଣ ସହିତ ତୋର ବି ଆଜି ଦହନ କରିଦେବି।
ୟା ନାଁର କାର୍ଡ କାଢିବି ମୁଁ। ଲାଗୁଛି ଇଏ ହଉଛି ସେଇ ଇଚ୍ଛାଧାରୀ ସାପ ଯାହାକୁ ସେଦିନ ମୁଁ ଧରିଥିଲି। ଆଜି ପୁଣି ବେଶ ବଦଳେଇକି ଆସିଛି। ମୁଁ ତ ଆକୁ କେବେ ବି ଛାଡ଼ିବିନି।
ଗଲେ। ଆଉ ଇଏ କଣ ବିଛା?
ହୀରା, ଏ ମୋହିନୀ ତ ଶିବାନୀ ଉପରେ ଆକ୍ରମଣ କରିଦେଲା।
ହଁ, ଆମକୁ ଶିବାନୀକୁ ବଞ୍ଚେଇବାକୁ ହବ।
ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର।
ରିୟା, ମୋ ପାଖରେ ଗୋଟେ ଉପାୟ ଅଛି। ଜଲ୍ଦି ଚାଲ, ଜଲ୍ଦି ଚାଲ।
ସାପ ଚାଲିଗଲେ। ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ସାପ ଚାଲିଗଲେ। ହର ହର ମହାଦେବ, ହର ହର ମହାଦେବ, ମହାଦେବ।
ମମ୍, ମତେ ତ ଲାଗୁଛି ଯେ ଏସବୁ ନା ପିଇସି ମାଙ୍କ ମନ୍ତ୍ରରେ ଠିକ ହେଇଗଲା।
ନାଇଁ ପୁଅ, ଏସବୁ ଦିଦିଙ୍କ ପାଇଁ ହିଁ ହେଇଛି। ମୁଁ କହିଥିଲି ନା ଦିଦି ଆସିବେ ତ ଅସୁବିଧା ଆସିବ। ଏବେ ଦେଖେ ଏସବୁ କଣ ହଉଛି। ଏମିତିରେ ମମ୍ମି, ଆପଣ ଦିଦିଙ୍କୁ ଜନ୍ମ କଲା ବେଳେ କଣ ଖାଇଥିଲେ? ତାଙ୍କୁ ଏବେ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦିଅନ୍ତୁ ସବୁଦିନ ପାଇଁ।
ନିଶ୍ଚୟ କିଛି ବିଷ ଖାଇଥିବି, ଭୁଲ ହେଇଗଲା।
ହଁ, ଠିକ କହିଛନ୍ତି।
ଦିଦି ପୁରା ଠିକ କଥା କହୁଛନ୍ତି। ହଁ,
ଯଦି ତମମାନଙ୍କର ଡିସ୍କସନ ସରିଯାଇଥିବ ତାହେଲେ ଯିବା, ସେମାନେ ଆମକୁ ୱେଟ୍ କରିଥିବେ।
ଆରେ ବାବା, ଏତେ ସବୁ କିଛି ହେଇଗଲା ଆଉ ତୁ ବାହାରକୁ ଯିବା କଥା କହୁଛୁ? ନା, କେହି କୁଆଡେ ଯାଇପାରିବେନି, ବାସ୍।
ବିଲକୁଲ ଠିକ କହୁଛନ୍ତି ମମ୍ମି। ରୋହିତ, କେହି କୁଆଡେ ହେଲେ ବି ଯିବେନି।
କିନ୍ତୁ
ନୋ। ଭୋଲା, ବିମଲା, ଯଦି ଯାଅ ପୁରା ଘରର ଝରକା କବାଟ ବନ୍ଦ କରିଦିଅ। ହଁ, ଏବେ ଯାଅ।
ମୁଁ ଆକୁ ମାରିବି ନାହିଁ, ବରଂ ୟାକୁ ବଞ୍ଚେଇକି ରଖିବି, ଆଠୁ ସତ ବାହାର କରିବି। କାହିଁକି ନା ଗୋଟେ ଅଜଣା ଶତ୍ରୁ ସବୁଠୁ ଭୟାନକ ଶତ୍ରୁ ହେଇଥାଏ। ୟା ନାଁର କାର୍ଡ କାଢିବି ମୁଁ। ଯା ଦୌଡ଼, ଟିକେ ଥଣ୍ଡା ପବନ ଖାଇଦେ। କାହିଁକି ନା ଯଦି ଥରେ ମୋ ହାତରେ ଲାଗିଗଲୁ ନା, ତାପରେ ଖାଲି ଅନ୍ଧାର ଆଉ ତୋ ଜୀବନ ଦୁର୍ବିସହ ହେଇଯିବ।
ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର। ପ୍ରିୟା, ତମ ଶକ୍ତି ସହ ମୋ ଶକ୍ତିକୁ ମିଶାଅ ଜଲ୍ଦି।
ସମସ୍ତେ ପଳେଇ ଯାଅ ଏଠୁ, ଦୌଡ଼।
ଆରେ ପଳେଇ ଚାଲ, ପଳେଇ ଚାଲ ସମସ୍ତେ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ବଞ୍ଚାଅ, କିଏ ଅଛନ୍ତି?
ପିଇସି ନାନୀ, ତମେ ଠିକ ଅଛ ନା?
ରାଜ!
ନନ୍ଦିନୀ, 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 ଚାଲ ଚାଲ ତମେ ଏଠୁ ଚାଲ।
ମୋର ପୁରା ବିଶ୍ୱାସ ଯେ ସେ ସାପ ଏଇ ଗହଳି ଭିତରେ ପଳେଇ ଯାଇଥିବ।
ଦିଦି, ତମେ ଠିକ ଅଛ ନା?
ସାବାସ ପୁଅ, ତମେ ଆଜି ପୁରା ହିରୋ ହେଇ ମୋହିନୀ ଦିଦିକୁ ବଞ୍ଚେଇଲ, ଠିକ ନା ଆନନ୍ଦ?
ପୁରା ଠିକ କହିଲୁ। ଆଜି ରାଜ ନଥିଲେ ଜଣା ନାହିଁ କ'ଣ ହେଇଥାନ୍ତା। ରାଜ, ତୁ ଘରକୁ ଯାଇକି ଔଷଧ ଫୌଷଧ ଲଗା।
ଯାଅ।
ଡ୍ୟାଡ୍, ନନ୍ଦିନୀ ଠିକ ଅଛି ନା?
ସକରେ ଅଛି, ସେଇଠି ଯାଇ ଜଣାପଡ଼ିବ।
ମୁଁ ତା ସହିତ ଦେଖା କରିକି ଆସୁଛି।
ନୀଲମ, ଭଲ ହେଇଛି ତମେ ସେଠିକି ଯାଇନ, କିନ୍ତୁ ତମମାନେ କୋଉଠି ଥିଲ?
ଆନନ୍ଦ, ତମେ ଜାଣିଛ ଘରେ ଅଛି।
ମୁଁ କହୁଛି। ନୀଲମ, ତୁ ମାକୁ ନେଇ ଭିତରକୁ ଯା।
ଆଜ୍ଞା ଦିଦି, ଚାଲନ୍ତୁ ମମ୍ମି।
ତମେ କ'ଣ କହିବାକୁ ଚାହୁଁଛ?
ତମେ ମାନେ ମୋ ସହିତ ଭିତରକୁ ଆସ। ମନୋହର ଆଉ ବିକାଶକୁ ବି ଡାକିଦିଅ।
ପ୍ରିୟା, ମୁଁ ଏତେ ପାଖରେ, ଏତେ ପାଖରେ ଥିଲି ସେ ହତ୍ୟାକାରୀଙ୍କ ନାଁ ଜାଣିବା ପାଇଁ। ମନୋହର ମତେ ସବୁ କହିବାକୁ ଯାଉଥିଲା, କିନ୍ତୁ ପିଇସି ନାନୀ ସେଠିକି ଆସିଗଲେ।
ଆମ ଆଡୁ ବି ଭୁଲ ରହିଯାଇଥିଲା ନନ୍ଦିନୀ। ଆମେ ତାଙ୍କ ତନ୍ତ୍ରବିଦ୍ୟାର ଠିକରେ ଅନୁମାନ ଲଗେଇ ପାରିଲେନି।
କିନ୍ତୁ ଆରଥରକୁ ମନୋହର ମୋଠୁ ବଞ୍ଚି ପାରିବନି।
କିଏ କାହାଠୁ ବଞ୍ଚି ପାରିବନି?
ସେଇ ରାବଣ ଦହନ। ନନ୍ଦିନୀ କହୁଥିଲେ କି ରାବଣ ଦହନର ଭିଡିଓ କରିବା ବଞ୍ଚିଗଲା, ମାନେ ରହିଗଲା। ଭିଡ଼ ବହୁତ ଥିଲା ନା ସେଠି, ସେଥିପାଇଁ ତ କହୁଥିଲା ଆରଥରକୁ ମିସ୍ କରିବନି।
ଏଇ କଥାରେ ଏତେ ରାଗ? ଟିକେ ତ ହସିଦିଅ। ଇଏ କ'ଣ? ଏ ଖଣ୍ଡିଆ କେମିତି ହେଲା ତମର?
ସିଏ ମୁଁ ଭିଡ଼ରେ ପଡ଼ି ଯାଇଥିଲି।
ବସ ବସ ବସ।
ଅଧିକ ଖଣ୍ଡିଆ ତ ମୋ ରାଜଙ୍କର ହେଇଛି। ଯେବେ ଦେଖ ମୋ ସୁରକ୍ଷା କବଚ ହେଇକି ମୋତେ ବଞ୍ଚେଇ ଦଉଛନ୍ତି। ନିଜକୁ ପଛେ ଯେତେ ବି କଷ୍ଟ ହଉ, ଆଜି ବି ତ ମୁଁ ତାଙ୍କରି ପାଇଁ ପିଇସି ନାନୀଙ୍କର ବିଛେଇଥିବା ଜାଲରୁ ବଞ୍ଚି ପାରିଲି, ନହେଲେ ଆଜି କେଜାଣି କ'ଣ ହେଇଯାଇଥାନ୍ତା।
ତୁ ସେଇ ପରିବାରକୁ ରକ୍ଷା କରିବା ପାଇଁ ନିଜକୁ ବାରମ୍ବାର ଆଘାତ କରିବାକୁ କିଛି ଶପଥ ନେଇଛୁ ନା କଣ?
ଜାଣିଛ ମା, ବଜରଙ୍ଗ ବଲି ଠିକ ସମୟ ଥାଉ ଥାଉ ମତେ ସେଠି ପହଞ୍ଚେଇଲେ, ନହେଲେ କେଜାଣି ପିଇସି ନାନୀଙ୍କର ଆଜି କ'ଣ ହେଇଥାନ୍ତା।
ପୁଅ, ମୁଁ ତୋତେ କହିଦଉଛି, ଆଜି ସେମାନଙ୍କର ବିଶ୍ୱସ୍ତ ହେଇ ତତେ କିଛି ବି ଲାଭ ମିଳିବନି। କି ଅବସ୍ଥା କରିଦେଉଛୁ କହିଲୁ ହାତର।
ଆକ୍ଚୁଆଲି ହୀରା ମତେ କହୁଥିଲେ ଯେ ରାଜକୁ ବହୁତ ଆଘାତ ଲାଗିଛି।
ଓ, ଏଥିରେ ନୂଆ କଥା କ'ଣ ଅଛି? ଏସବୁ ଛାଡ଼, ଚାଲ ମୁଁ ତମକୁ ଡକ୍ଟର ପାଖକୁ ନେଇଯିବି।
ନାଇଁ, ମୁଁ ଠିକ ଅଛି।
ନାଇଁ, କମନ୍। ମୁଁ ଚାନ୍ଦରେ ଦାଗ ଦେଖିପାରିବି, କିନ୍ତୁ ଏ ସୁନ୍ଦରତା ଉପରେ ନୁହେଁ। ମନେ ଅଛି ନା ମୁଁ ତମକୁ କ'ଣ କହିଥିଲି? ମୁଁ ମୋର କୋଉ ଜିନିଷ ଉପରେ କୋଉ ପ୍ରକାରର କିଛି ବି ଦାଗ।
ରୋହିତ, ଆଜି ବହୁତ ଲମ୍ବା ଦିନ ଥିଲା ଆଉ ମୁଁ ବହୁତ ଥକି ଯାଇଛି।
ମୁଁ ଭାବୁଥିଲି କି ମୁଁ ତମକୁ ଲଙ୍ଗ ଡ୍ରାଇଭ୍ରେ ନେଇକି ଯିବି।
ଆଜି ନୁହେଁ, ଆଉ କେବେ ଯିବି।
କିଛି କଥା ନାହିଁ, ଆଜି ତମେ ଆରାମ କର। କିନ୍ତୁ ହଁ, ଏ ଡ୍ରାଇଭ୍ ଉଧାର ରହିଲା। ମୁଁ କାଲି ପୁଣି ଆସିବି।
Good night.
Good night.
Raj କେଜାଣି ଏବେ କେମିତି ଥିବେ, କୋଉ ଅବସ୍ଥାରେ ଥିବେ। ତାଙ୍କୁ ତ ମୋ ଠାରୁ ବି ବେଶୀ ଆଘାତ ଲାଗିଛି। ମୋତେ ରାଜଙ୍କ ସହିତ ଏବେ ଦେଖା କରିବାକୁ ହବ।
ନନ୍ଦିନୀ, ମନୋହର ବଞ୍ଚି ଯାଇଛି। ସିଏ ଯଦି ତା ସାଥୀମାନଙ୍କୁ ସବୁ କହିଦବ ତାହେଲେ?
ପ୍ରିୟା, ଏବେ ଯାଏଁ ତ ସେ ନିଜ ସାଥୀମାନଙ୍କୁ ସବୁ ସତ କଥା କହିଦେଇଥିବ, କିନ୍ତୁ ମୁଁ ବି ହାର ମାନିବା ଲୋକ ନୁହଁ। ମୁଁ ବି ବାକି ହତ୍ୟାକାରୀଙ୍କ ନାଁ ନିଶ୍ଚୟ ଆଦାୟ କରିକି ରହିବି।
ଏତେ ବର୍ଷ ପରେ ଶେଷରେ କିଏ ଏମିତି ଜନ୍ମ ହେଇଗଲା ଯିଏ ସେ ରାତି ବିଷୟରେ ସବୁ କିଛି ଜାଣିଛି?
ସେ ଯିଏ ବି ହଉ ବହୁତ ଭୟଙ୍କର। ବାରମ୍ବାର ନାଗମଣି ବିଷୟରେ ପଚାରୁଥିଲା। ଆମ ସମସ୍ତଙ୍କ ଭିତରୁ ତାକୁ ଖାଲି ମୋରି ନାଁ ଜଣା ଅଛି।
କ୍ଷମା କର ସାଙ୍ଗ, ମୋର ଟିକେ ଫ୍ଲାଇଟ୍ ଲେଟ୍ ହେଇଯାଇଥିଲା। ଏମିତିରେ ବି ଅବଦୁଲ ମୋତେ ଫୋନ୍ କରି ସବୁ କିଛି କହିଲା। ଆଚ୍ଛା, କଥା କ'ଣ?
ସବୁ ଅନର୍ଥ ହେଇଗଲା ବିକାଶ। ଏବେ କେହି ବଞ୍ଚିବେନି, ସମସ୍ତେ ଶେଷ ହେଇଯିବେ।
ଦିଦି, ଇଏ ଆଉ ସେ ନୁହଁ ତ ଯିଏ ସେଦିନ ରାତିରେ ଆମ ଉପରେ ଆଟାକ୍ କରିଥିଲା ଆଉ ଏବେ ମନୋହର ଉପରେ?
ବିପଦ। ମତେ ମୋ ଚାମୁଣ୍ଡା ମା ସଫା ଦେଖେଇ ଦଉଛନ୍ତି ଯେ ତମେ ସମସ୍ତେ ଗୋଟେ ବଡ ବିପଦରେ ପଡିବାକୁ ଯାଉଛ।
ଦିଦି, ତମେ ଇଏ କ'ଣ କହୁଛ? ଏବେ ଯାଏ ତ ସବୁ ଠିକ୍ ଥିଲା, ହଠାତ୍ ଏସବୁ।
ଡରନି ଅବଦୁଲ, ମୁଁ ତମମାନଙ୍କ ପାଇଁ ସୁରକ୍ଷା କବଚ ତିଆରି କରିଛି। ଆନନ୍ଦ ଆଉ ଲକ୍ଷ୍ମଣ ତ ପିନ୍ଧି ଦେଇଛନ୍ତି, ତମମାନଙ୍କୁ ବି ସେ ସୁରକ୍ଷା କବଚ ସବୁବେଳେ ପିନ୍ଧିବାକୁ ପଡିବ।
ସୁରକ୍ଷା କବଚ?
ଏ ସୁରକ୍ଷା କବଚର ଶକ୍ତି ତମକୁ ସେ ନାଗ ହଉ ବା ନାଗୁଣୀ ଠାରୁ ବଞ୍ଚେଇକି ରଖିବ।
ଦିଦି, ସେସବୁ ତ ଠିକ୍ ଅଛି, କିନ୍ତୁ ଆଗେ ଏଇଟା ଜାଣିବାକୁ ଚେଷ୍ଟା କର ଯେ ସେ କିଏ।
ଏଇ କଥା ତ ମୋର ବି ଜାଣିବାର ଅଛି ଲାଲା, ଯେ କିଏ ସେ ଯିଏ ବିଛା ଗାତରେ ହାତ ପୁରେଇବାର ଦୁଃସାହସ କରିଛି। ସେ ଯିଏ ବି ହଉ, ଏଇଟା ଜାଣିନି ଯେ ମୋହିନୀର ବିଛାର କାମୁଡ଼ା ପାଣି ବି ମାଗେନି, ନାଗମଣି ତ ବହୁତ ଦୂରର କଥା।
ତମେ ସତରେ ଏସବୁ କରିବାକୁ ଚାହୁଁଛ? ତମେ ଜାଣିଛ ନା ଏଥିରେ କେତେ ରିସ୍କ ଅଛି? ଯଦି ମନୋହର ତମକୁ ଚିହ୍ନିଦେଲା ତାହେଲେ?
କେମିତି ଲାଗୁଛି ମୁଁ? ଚିହ୍ନି ପାରୁଛୁ ମତେ?
ବିଲକୁଲ ନୁହେଁ। କିନ୍ତୁ ଗୋଟେ କଥା କୁହ ନନ୍ଦିନୀ, ଏସବୁ କରିବା ଜରୁରୀ କି?
ହଁ ପ୍ରିୟା, କାରଣ ବବି ଭଳି ମନୋହର ଦୁର୍ବଳତା ମଧ୍ୟ ଝିଅ। ଆଉ ଯଦି ଆମେ ମନୋହର ଠାରୁ ସବୁ ସତ ବାହାର କରିବାର ଅଛି, ତାହେଲେ ଆମକୁ ଏସବୁ କରିବାକୁ ପଡ଼ିବ।
କିନ୍ତୁ ଏଇ କାମ ତ ମୁଁ ବି କରିପାରିବି ନା?
ନାଇଁ ପ୍ରିୟା, ଯେବେ ମୁଁ ନାଗାର୍ଜୁନଙ୍କର ହତ୍ୟାକାରୀର ନାଁ ଆଦାୟ କରିବି ଆଉ ମନୋହରକୁ ମାରିବି, ତା ଆଖିରେ ମୁଁ ସେଇ କଷ୍ଟ, ସେଇ ଯନ୍ତ୍ରଣା ଦେଖିବାକୁ ଚାହୁଁଛି ଯୋଉଟା ମୁଁ ମୋ ନାଗାର୍ଜୁନଙ୍କ ଆଖିରେ ଦେଖିଥିଲି। ସେଥିପାଇଁ ଏ କାମ କେବଳ ମୁଁ ହିଁ କରିବି।
ଭୋଲା।
ଆଜ୍ଞା ମ୍ୟାଡ଼ାମ।
ଇଏ କଣ?
ଏଇଟା ରୋହିତ ବାବୁଙ୍କ ପାଇଁ ନେଇକି ଯାଉଛି। ଆଉ ମୁଁ ରୋହିତ
ହୀରାର ହାର, ୱାଓ!
ହଁ ମା, ଏଇଟା ତମ ପାଇଁ ନୁହେଁ, ନନ୍ଦିନୀ ପାଇଁ।
ବାह, ବିଲକୁଲ ଠିକ ରାସ୍ତାରେ ଯାଉଛୁ ତୁ। ହୀରା ଭାରି ଆଉ ଏଭ୍ରି ନାରୀ।
ହଁ ମମ୍।
ଗୋଟେ କଥା କହିବି, ଯେତିକି ମୁଁ ନନ୍ଦିନୀକୁ ଚିହ୍ନିଛି, ତାକୁ ହୀରା ନୁହେଁ, ହିରୋ ଦରକାର।
ହିରୋ ମାନେ?
ମାନେ ଏଇଆ ଯେ ତୁ ଏଠି ଫିଲ୍ଡିଂ ଉପରେ ଫିଲ୍ଡିଂ କରି ଚାଲିଛୁ, ଆଉ ସେପଟେ ଛକା ଉପରେ ଛକା ଆଉ କିଏ ମାରି ଚାଲିଛି।
ମମ୍, ତମେ କହିବାକୁ କ'ଣ ଚାହୁଁଛ? ସିଧା ସିଧା କୁହ ନା, ଏମିତି ଓଲଟା ପଲଟା କଥା କ'ଣ କହୁଛ?
ଓଲଟା ପାଲଟା କଥା? ଆରେ ୟାଠୁ ଆଉ ସିଧା ଶବ୍ଦରେ କେମିତି କହିପାରିବି ରୋହିତ? ସେ ରାଜ ଯେତେବେଳେ ଦେଖ ହିରୋ ହେଇ ସମସ୍ତଙ୍କ ସାମ୍ନାକୁ ଚାଲି ଆସୁଛି। ଆଜି କାହାର ଜୀବନ ବଞ୍ଚେଇଲା ତ କାଲି କାହାକୁ ସାହାଯ୍ୟ କରିଦଉଛି। ଆଉ ଲୁକ୍ସ ବିଷୟରେ, ତୋର ବ୍ରାଣ୍ଡେଡ ପୁରୁଣା ଡ୍ରେସ୍ ପିନ୍ଧିକି ତ ସେ ନିଜକୁ ନିଜେ ରାଜା ବାବୁଠୁ ବି କମ୍ ଭାବୁନି ନା?
ରାଜ କିଛି ବି ମମ୍।
ଏଇଟା ହିଁ ତ ପ୍ରୋବ୍ଲେମ ତମ ଦି ଜଣ ବାପ ପୁଅଙ୍କର। ତମେ ଦି ଜଣ ଭାବୁଛ ଯେ ତମେ ମାନେ ତାକୁ ୟୁଜ୍ କରୁଛ, କିନ୍ତୁ ସତ କଥା ତ ଏଇଆ ଯେ ସେ ତମ ଦି ଜଣଙ୍କ କାନ୍ଧରେ ବନ୍ଧୁକ ରଖିକି ନନ୍ଦିନୀକୁ ପଟେଇବାରେ ଲାଗିଛି। ଆଉ କେବେ ସେ ଏନ୍ଆର୍ଆଇ ପକ୍ଷୀକୁ ବାହା ହେଇ ଉଡ଼ିଯିବ, ତମ ଦୁହିଁଙ୍କୁ ଜଣା ବି ପଡ଼ିବନି। ଏବେ କହିଦେଲି ମୁଁ, ପରେ କହିବୁନି ରୋହିତ ଯେ ମୁଁ କିଛି କହିଲିନି ବୋଲି।
ଶୁଣନ୍ତୁ।
ଆଜ୍ଞା।
କ'ଣ ଆପଣଙ୍କୁ କିଛି ସାହାଯ୍ୟର ଆବଶ୍ୟକ ଅଛି?
ଆଜ୍ଞା, ସେ ମୋ ଗାଡ଼ି ଖରାପ ହେଇଯାଇଛି। ଆଉ ଦେଖନ୍ତୁ ନା, ମୋ ଫୋନ୍ର ବ୍ୟାଟେରୀ ବି ସରିଯାଇଛି। ଏବେ ମୁଁ କ'ଣ କରିବି?
ଗୋଟେ ମିନିଟ୍। ଡ୍ରାଇଭର, ଦେଖ ମ୍ୟାଡ଼ାମଙ୍କ ଗାଡ଼ି କ'ଣ ହେଇଛି।
ଆପଣ କେତେ ଭଲ, ଧନ୍ୟବାଦ।
ସାର୍, ଗାଡ଼ିଟା କେମିତି ଗରମ ହେଇକି ଧୂଆଁ ବାହାରୁଛି।
ମୁଁ କ'ଣ କରିବି? ମୁଁ ତ ଏଠି କାହାକୁ ବି ଜାଣିନି।
ଦେଖ, ଏବେ ତମେ ଜାଣିଛ।
ଆଜ୍ଞା। କାହାକୁ?
ମୋ ନାଁ ମନୋହର, ମୋ ବଙ୍ଗଳା ଏଇ ପାଖରେ ଅଛି। ଯଦି ତମେ ଚାହିଁବ ମୋ ବଙ୍ଗଳାକୁ ଯାଇ ଆରାମ କରିପାରିବ। ମୋ ଡ୍ରାଇଭର ଗାଡ଼ି ସଜାଡ଼ିକି ନେଇ ଆସିବ।
ନାଇଁ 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 ନାଇଁ, ମୁଁ ଆପଣଙ୍କୁ ଏତେ ଅସୁବିଧାରେ ପକେଇବା ପାଇଁ ଚାହୁଁନି।
ଦେଖ, ଅସୁବିଧା ତ ସେତେବେଳେ ହବ ଯଦି ତମେ ମନା କରିବ। ନିଛାଟିଆ ରାସ୍ତା, ଟାଣ ଖରା, ଗୋଟାଏ ସୁନ୍ଦର ଝିଅ, କିନ୍ତୁ ତମକୁ ଦେଖି ମତେ ଲାଗୁନାହିଁ ଯେ ତମେ ଏସବୁ ଜିନିଷରେ ଅଭ୍ୟସ୍ତ।
ଠିକ କହୁଛନ୍ତି ଆପଣ। ଆପଣ ଏତେ କରି କହୁଛନ୍ତି, ତାହେଲେ ମୁଁ ଆପଣଙ୍କ ସହିତ ଯାଉଛି। ମୁଁ ମୋର ବ୍ୟାଗଟା ନେଇ ନେବି।
ହଁ। ଆସ।
ଆଜ୍ଞା। ଧନ୍ୟବାଦ।
ଡ୍ରାଇଭର, ଗାଡ଼ି ଠିକ୍ କରିକି ବଙ୍ଗଳାକୁ ନେଇ ଆସିବ।
ଆଜ୍ଞା।
ଏମିତିରେ ତମେ ନିଜ ନାଁ କହିଲ ନାହିଁ ଏବେ ଯାଏଁ।
ଆୟେଶା, ଆୟେଶା ଓବ୍ରାୟ।
କେଜାଣି କ'ଣ ପାଇଁ ତମକୁ ଦେଖିକି ଏମିତି ଲାଗୁଛି ଯେମିତି ଆମେ ଆଗରୁ ବି କେବେ ଦେଖା ହେଇଛେ।
ଅଫକୋର୍ସ ଦେଖିଥିବେ ନା, କୋଉ ଫ୍ୟାସନ୍ ଶୋରେ। ଆକ୍ଚୁଆଲି ମୁଁ ଗୋଟେ ମଡେଲ ନା, ସେଥିପାଇଁ।
ମଡେଲ?
ଆଜ୍ଞା।
ଆଚ୍ଛା। ଆସ ଆଇସା ମ୍ୟାଡ଼ାମ। ମୋର ଏଇ ଗରିବ କୁଡ଼ିଆରେ ତମକୁ ସ୍ୱାଗତ କରୁଛି।
ନା ତ ଏଇଟା ଗରିବର କୁଡ଼ିଆ, ଆଉ ନା ତ ମୁଁ ଆୟେଶା ମ୍ୟାଡ଼ାମ। ନା ତ ଏଇଟା ଗରିବର କୁଡ଼ିଆ, ଆଉ ନା ତ ମୁଁ ଆୟେଶା ମ୍ୟାଡ଼ାମ। ଆପଣ ମତେ କେବଳ ଆୟେଶା ଡାକିପାରିବେ।
ବହୁତ ସୁନ୍ଦର ନାଁ।
Thank you.
By the we, କ'ଣ ନବ ତମେ? ଚା, କଫି?
ଚାହା, କଫି? କ'ଣ ମୁଁ ଆପଣଙ୍କୁ ଏତେ ପୁରୁଣା କାଳିଆ ଭଳି ଲାଗୁଛି ମନୁ? ସରି, ମୁଁ ଆପଣଙ୍କୁ ମନୁ ଡାକିପାରିବି? ଯଦି ଆପଣ ଖରାପ ନ ଭାବିବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏମିତିରେ ବି ମନୁ ବହୁତ ସୁଇଟ୍ କରୁଛି ମତେ।
ରିଏଲି? ମତେ ବି ସେମିତି ଲାଗୁଛି।
ଇଏ ତ ସିଗ୍ନାଲ ଉପରେ ସିଗ୍ନାଲ ଦେଇ ଚାଲିଛି ମନୋହର। ଚାନ୍ସ ଦେଖିକି ଡ୍ୟାନ୍ସ କର ୟାର।
ଏମିତିରେ ଆପଣଙ୍କର ଏତେ ବଡ଼ ଘରେ ଆଉ କିଏ କିଏ ରହୁଛନ୍ତି?
ଖାଲି ମୁଁ ଆଉ ମୋର ଏକୁଟିଆପଣ, ବାସ୍।
ଏବେ ତମେ ଏକା କୋଉଠି ଅଛ ମନୁ? ଏବେ ତ ତମେ ଓ ନୋ!
ତମେ ଠିକ ଅଛ ତ ନା?
ମୋ ଡ୍ରେସଟା ଖରାପ ହେଇଗଲା। ବାଥରୁମ୍ କୋଉଠି ଅଛି?
ଏଇପଟେ।
ମୁଁ ୟୁଜ୍ କରିପାରିବି?
ନିଶ୍ଚୟ, ତମର ହିଁ ଘର। ଆରେ ପୁଅ ମନୁ, ତୋର ତ ଆରମ୍ଭ ହେଇଗଲା ମନୁ।
ଇଏ ତ ଭଲ ହେଇଛି ଯେ ସେ ଏଠି ନାହାନ୍ତି। ଯଦି ମୋ ଭାଲୁ ଭଳି ହାତ ଦେଖି ଦେଇଥାନ୍ତେ, ସେ ତ ମତେ ଛାଡ଼ପତ୍ର ଡିଭୋର୍ସ, ଛାଡ଼ପତ୍ର ଡିଭୋର୍ସ କରିଦେଇଥାନ୍ତେ।
ୟା ନାଁର ମୁଁ କାର୍ଡ କାଢିବି।
ନୈନା, ତୋ କବଚ କାହିଁ? ଦେଖା ତ ମତେ ଟିକେ।
ଦିଦି, ସେ ରକ୍ଷା କବଚ ସେଇଟା ତ ମୁଁ ବି ଜାଣିନି। ତାକୁ ମୁଁ ବି ଖୋଜୁଛି, ଫାଇଣ୍ଡ ଆଉଟ୍ କରୁଛି, କିନ୍ତୁ ଜାଣିନି କୋଉଠି ଅଛି।
ଆଚ୍ଛା, ମୁଁ କହୁଛି। ଏଇ ଦେଖ। କଣ ପାଇଁ ଖୋଲିଛୁ ଏ ରକ୍ଷା କବଚ? କହ, ନହେଲେ।
ମୁଁ ଜାଣିନି ଦିଦି, ମୁଁ ଫୋପାଡ଼ିନି।
ତୁ କଣ ଭାବୁଛୁ କବଚ ବାନ୍ଧିବାର ଆଗ୍ରହ ଅଛି ମୋର? ଦେଖିଥିଲୁ ନା କାଲି ଘରେ କଣ ହେଇଥିଲା? ଇଏ ଘର ଆଉ ଘର ଲୋକଙ୍କ ଉପରେ ବିପଦ ଘୁରି ବୁଲୁଛି। ନେ ପିନ୍, ହାତ ଦେଖା ମତେ।
ଆଇସାକୁ ନା ପୁରୁଣା ଲୋକ ପସନ୍ଦ ନା ପୁରୁଣା ଅଭ୍ୟାସ ସବୁ।